ଲତା ମଙ୍ଗେଶକରଙ୍କ ସହିତ ସମ୍ପର୍କ କେତେ ନିବିଡ଼ ଥିଲା?
ମୁଁ ତାଙ୍କ ଗେଟ୍ ପାଖରେ ପେଡାର ରୋଡ଼ରେ ଠିଆ ହେଇକିରି, ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଏମିତି ପାପୁଲିରେ ଲେଖିକି, ସେ ଯାହା ପ୍ରାକ୍ଟିସ୍ କରନ୍ତି ନୋଟେସନ୍ କରିକି ନେଇ ଆସେ। ସକାଳେ ମୁଁ ମହାଲକ୍ଷ୍ମୀ ଟେମ୍ପଲ୍ ପାଖରେ ଗୋଟେ ପିଲାକୁ ଶିଖିବାକୁ ଯାଉଥିଲି, ସେଇଠି ଠିଆ ହେଇକିରି ପାପୁଲିରେ ଲେଖି ଆଣେ, ଆଣିକିରି ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କରିକିରି ଏମିତି ନବରଙ୍ଗ ମାଷ୍ଟର ନବରଙ୍ଗ ଯିଏ, ସିଏ ମୋର ଗୁରୁ, ସିଏ ଲତାଜୀଙ୍କର ବି ଗୁରୁ। ତ ତାଙ୍କ ମାଧ୍ୟମରେ ମୁଁ ତାଙ୍କ ଘରକୁ ଯାଇଥିଲି ତାଙ୍କ ବାପାଙ୍କର ଦୀନନାଥ ମଙ୍ଗେଶକରଙ୍କ ଶ୍ରାଦ୍ଧରେ, ଯେ ସେଇଠି ମୁଁ ପ୍ରଥମ ଲତାଜୀଙ୍କର ପାଦ ଛୁଇଁଲି। ଏବଂ ସେଇଠି ମୋ ଗୁରୁଜୀ କହିଲେ ଯେ ଏ ଝିଅ ଓଡ଼ିଶାରୁ ଆସିଛି, ଇଏ ତୁମର ଏମିତି ସେଇଠି ସବୁ ଶୁଣିକିରି ଲେଖିକି ନେଇକି ଅଭ୍ୟାସ କରୁଛି। ସେଦିନ ମୋତେ ଗାଇବାକୁ ବି କହିଲେ। ତମ ଏତେ ସମସ୍ତେ, ଅମୀର ଖାଁ ସାହେବ ଥିଲେ, ଭୀମସେନ ଯୋଶୀ ଥିଲେ, କୁମାର ଗନ୍ଧର୍ବ ଥିଲେ, ପଣ୍ଡିତ ଲକ୍ଷ୍ମୀ ଶଙ୍କର ଥିଲେ, ବହୁ ଗୁଣୀ କଳାକାରମାନେ ଥିଲେ।